ସଖା, ଭାଗବତ ମଧ୍ୟେ ଗୋବିନ୍ଦ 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 ଅଟଇ ତିନି। ଏ ତିନି ଗୋବିନ୍ଦ ବୁଝାଇ ଦେଉଛି, ଶୁଣିବେ ପଣ୍ଡିତ ଜ୍ଞାନୀ।
ଆଚ୍ଛା।
ଭାଗବତରେ ତିନିଟା ଗୋବିନ୍ଦ ଅଛନ୍ ସଖା।
କେନ୍ କେନ୍ଟା?
ପ୍ରଥମ ଗୋବିନ୍ଦ କିଏ? ଦ୍ୱିତୀୟ ଗୋବିନ୍ଦ କିଏ? ତୃତୀୟ ଗୋବିନ୍ଦ କିଏ? ୟା ଗୋଟେ ଗୋଟେ କରି ବେଲେ ବୁଝିଗଲେ ନେଇ ପାରୁତ।
ବେଶ।
ଆଏ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ। ଢୋଲିଆ ବାବୁ, ଦ୍ୱିତୀୟ ଗୋବିନ୍ଦ ଗୁରୁ। ଏ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ। ଢୋଲିଆ ବାବୁ, ଦ୍ୱିତୀୟ ଗୋବିନ୍ଦ ଗୁରୁ। ତୃତୀୟ ଗୋବିନ୍ଦ ବୁଝାଇ ଦେଉଛି, ତୃତୀୟ ଗୋବିନ୍ଦ ବୁଝାଇ ଦେଉଛି ଏ ଜ୍ଞାନମୟ କଳ୍ପତରୁ ଯେ, ଜ୍ଞାନମୟ କଳ୍ପତରୁ। ବାବୁ, ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ ଦେଉଛି ଜ୍ଞାନମୟ କଳ୍ପତରୁ।
ଆଚ୍ଛା।
ପ୍ରଥମ ଗୋବିନ୍ଦ ଲେଖେ ଜାଣିଛୁ?
କିଏ?
ପ୍ରଥମ ଗୋବିନ୍ଦ ହେଲେ ରେ ବାବୁ ନିଜର ମାତା ପିତା। ମା ବାପାନୁ ଦୁନିଆରେ କିଏ ବଡ଼ ଲୋକଟେ ନାଇଁ ନ। ଯେ 10 ମାସ ଗର୍ଭରେ କିଏ ଜନ୍ମ କରିଛେ, ତାମାନେ କଚାନେ ଶୋଇକି ଆମକୁ ସୁଖାବଟାନେ ଶୋଇছে।
ବେଶ।
ମାତା ବିନା ଦୁନିଆରେ କିଏ ବଡ଼ ଲୋକଟେ ନାଇଁ ନ। ଦ୍ୱିତୀୟ ଗୋବିନ୍ଦ କେ ଜାଣିଛୁ?
କିଏ?
ଦ୍ୱିତୀୟ ଗୋବିନ୍ଦ ହଉଛନ୍ ଆମର ସ୍କୁଲର ମାଷ୍ଟର।
ଆଚ୍ଛା।
ଯେହି ଗୁରୁ I ପାଟିକେ ଶିଖିଦେଲେ ବୋଲି ନୃତ୍ୟ କରିପାରୁଛ ଗୁରୁର ଧର୍ମରୁ।
ବେଶ।
ତୃତୀୟ ଗୋବିନ୍ଦ କେ ଜାଣିଛୁ ସଖା?
କିଏ?
ତୃତୀୟ ଗୋବିନ୍ଦ ହଉଛେ ପିଲା ଆମର ଇ ମନ। ଇ ମନକେ ତୁଇ ଯେନକେ ଟାଣବୁ ସେନକେ ଯିବା। ଆଜି ଇନେ ଅଛୁ, ସକାଳ ପାଲେ କେନକେ ଯିମା, ମନର କଥା କିଏ କହି ନାଇଁ ପାରେ।
ବେଶ।
ମନ ଯେନକେ ଟାଣଲେ ସେନକେ ଯିବା ଲାଗି ବାଧ୍ୟ। ହେଁ? ବଲେ ଶ୍ରୀକୃଷ୍ଣ ତିନି ଅକ୍ଷର ଗୋଟେ ଗୋଟେ କରି କହିବାର ପଡବା।
ବେଶ।
ଶ୍ରୀକୃଷ୍ଣ ତିନି ଅକ୍ଷର ବୁଝାବାର କେ ଗଲେ ପହଲା ଅକ୍ଷର କେନଟା ଅଛେ ସଖା?
ପହଲା ଅଛେ ଶ୍ରୀ।
ପହଲା ଅକ୍ଷର ଶ୍ରୀ ଅଛେ। ଇୟା ଗୋଟେ ଗୋଟେ କରି ବୁଝାମା ଏଇଟା। ଆଏ ଶ୍ରୀ ଅକ୍ଷରେ ସତ୍ୟ ଭକ୍ତ ବନ୍ତ ସୁତା ସୁତ ଯେ, ବନ୍ତ ସୁତା ସୁତ।
ଆଚ୍ଛା ରେ ମୋର ମେଲା ଖାଉ।
ଆଗେ ଦେବଙ୍କ ମଙ୍ଗଳ ପାଇଁ ମତେ ଗେଲେ ଜାତ ଯେ, ଦେବଙ୍କ ମଙ୍ଗଳ ପାଇଁ ମତେ ଗେଲେ ଜାତ ଯେ, ଶ୍ରୀ ସତ୍ୟରେ ହେ ବିଷ୍ଣୁ ଶ୍ରୀ ସତ୍ୟରେ। ଆଏ ଭକତର କାମନାକୁ ପୁଣ୍ୟ କରିବାରେ ଯେ, ଭକତର କାମନାକୁ ପୁଣ୍ୟ କରିବାରେ ଯେ, ଶ୍ରୀ ସତ୍ୟରେ ହେ ବିଷ୍ଣୁ ଶ୍ରୀ ସତ୍ୟରେ। ସଖା, ଶ୍ରୀ ଅକ୍ଷର ସତ୍ୟ ଭକ୍ତ ବନ୍ତ ସୁତା ସୁତ। ସତ୍ୟ ଭକ୍ତଙ୍କର ସୁତା ହେଲେ ଭଗବତୀ, ଭଗବତୀଙ୍କର ସୁତ ହେଲେ ଭଗବାନ ବିଷ୍ଣୁ।
ଆଚ୍ଛା।
ସେଇ ଭଗବାନ ବିଷ୍ଣୁ ପ୍ରାଣୀଙ୍କ ମଙ୍ଗଳ ପାଇଁ ଏହି ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇଥିଲେ ସଖା। ହେଇଗଲା, ତାପରେ କେନ୍ଟା ଅଛେ?
ଆସିଗଲା କୁରୁ।
ତାପରେ କୃଅକ୍ଷର ଅଛେ। ଆଏ କୃଅକ୍ଷରେ କୌଶଳ ରାଜା ସୁତା ସୁତ ଯେ, ରାଜା ସୁତା ସୁତ। ଏ କୃଅକ୍ଷରେ କୌଶଳ ରାଜା ସୁତା ସୁତ ଯେ, ରାଜା ସୁତା ସୁତ। ଦେବଙ୍କ ମଙ୍ଗଳ ପାଇଁ ମତେ ଗେଲେ ଜାତ ଯେ, ଦେବଙ୍କ ମଙ୍ଗଳ ପାଇଁ ମତେ ଗେଲେ ଜାତ ଯେ, ତ୍ରେତୟାରେ ଶ୍ରୀରାମ ତ୍ରେତୟାରେ। ଭକତର କାମନାକୁ ପୁଣ୍ୟ କରିବାରେ ଯେ, ଭକତର କାମନାକୁ ପୁଣ୍ୟ କରିବାରେ ଯେ, ତ୍ରେତୟାରେ ଶ୍ରୀରାମ ତ୍ରେତୟାରେ।
କୃ ଅକ୍ଷରେ କୌଶଳ ରାଜା ସୁତା ସୁତ। କୌଶଳ ଦେଶର ରାଜା ଥିଲେ କୌଶଳ। କୌଶଳ ରାଜାଙ୍କର ସୁତା ହେଲେ କୌଶଲ୍ୟା।
ଆଚ୍ଛା ଆଚ୍ଛା ଆଚ୍ଛା।
କୌଶଲ୍ୟାଙ୍କର ସୁତ ହେଲେ ଭଗବାନ ରାମଚନ୍ଦ୍ର। ସେଇ ଭଗବାନ ରାମଚନ୍ଦ୍ର ପ୍ରାଣୀଙ୍କ ମଙ୍ଗଳ ପାଇଁ ଏହି ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇଥିଲେ ସଖା।
ଆଚ୍ଛା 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 ଆଚ୍ଛା।
ଶ୍ରୀ ଗଲା, କୃ ଗଲା, ତାପରେ କେନ୍ଟା ଅଛେ?
ଆସିଗଲା ସେନ।
ତାପରେ ସ୍ନକ୍ଷର ଅଛେ। ଆଏ ସ୍ନକ୍ଷରେ ସୁରେଶନ ରାଜା ସୁତା ସୁତ ଯେ, ରାଜା ସୁତା ସୁତ। ସ୍ନକ୍ଷରେ ସୁରେଶନ ରାଜା ସୁତା ସୁତ ଯେ, ରାଜା ସୁତା ସୁତ। ଦେବଙ୍କ ମଙ୍ଗଳ ପାଇଁ ମତେ ଗେଲେ ଜାତ ଯେ, ଦେବଙ୍କ ମଙ୍ଗଳ ପାଇଁ ମତେ ଗେଲେ ଜାତ ଯେ, ଦ୍ୱାପରରେ ଶ୍ରୀକୃଷ୍ଣ ଦ୍ୱାପରରେ। ଭକତର କାମନାକୁ ପୁଣ୍ୟ କରିବାରେ ଯେ, ଭକତର କାମନାକୁ ପୁଣ୍ୟ କରିବାରେ ଯେ, ଦ୍ୱାପରରେ ଶ୍ରୀକୃଷ୍ଣ ଦ୍ୱାପରରେ। ସଖା, ଶ୍ରୀଅକ୍ଷରେ ସୁରେଶ୍ୱର ରାଜା ସୁତା ସୁତ। ସୁରେଶ୍ୱର ରାଜାଙ୍କର ସୁତା ହେଲେ ଦେବକୀ। ଦେବକୀଙ୍କର ସୁତ ହେଲେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ସେଇ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ପ୍ରାଣୀଙ୍କ ମଙ୍ଗଳ ପାଇଁ ଏହି ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇଥିଲେ ସଖା। ଆଏ ଶ୍ରୀକୃଷ୍ଣ ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ଯେ, ସମ୍ପୂର୍ଣ୍ଣ ହୋଇଲା। କ୍ଷୀଣ ଭାଗରଥୀ ଏହି ଗୀତରେ ଲେଖିଲା ଯେ, କ୍ଷୀଣ ଭାଗରଥୀ ଏହି ଗୀତରେ ଲେଖିଲା ଯେ, ଚକା ଡୋଲା ହେ ହରି ଚକା ଡୋଲା। ଏ କଲି ଯୁଗେ ମୌନ ଅବତାରିଲା ଯେ, ଏ କଲି ଯୁଗେ ମୌନ ଅବତାରିଲା ଯେ, ଏ ଚକା ଡୋଲା ଗେ ହରି ଚକା ଡୋଲା। ହରି ଏକ ଦିନ କରେ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ। ଏ ଗୋପ ନାରୀ ସଙ୍ଗେ ରମ୍ବିବା ପାଇଁ, ଏ ଗୋପ ନାରୀ ସଙ୍ଗେ ରମ୍ବିବା ପାଇଁ, ଏ ରଙ୍ଗେ ରଙ୍ଗା ଅବତାର ଗେଲଇ ଯେ ଆଜ ଯାଏ ଗୋପ। ଅବଶ୍ୟ ନାଗିଲେ ରାଧିକାର କୁଲେ ଭାବୁଛି ମୁଁ ଭାବୁଛି, ଏ କରିବଣି ରାସ କେଳି ମୁଁ ଭାବୁଛି। ସଖା, ଆମେ କାଠାନକେ ଗଲେ ରାଧା ମାଇ ଘରକେ ଆଣି ଦେଇ ପାରବେ?
ଆର୍ କାହାନୀ କେ?
କାନିକେ ଯିମା?
ଆମର ସେ ଦୂତି ସଜନୀ, ଦୂତି ସଜନୀ।
ଆରେ ବାବୁ, ଦୂତି ବୋଲେ କିଏ?
ଆର୍ କେ ଗୋପପୁର ସେ ଉଦ୍ଧବର ମା।
ଠିକ କହୁଛୁ, ସେମାନେ କଥା ସେନା କରିପାରସନ୍।
ହୋଏ।
ତାକର ବେପାରୀଟା ଧୋତି ଘରକେ ନହେଲେ କେନ୍ସି କାମଟି ଆମର ନେଇ ହୁଏ।
ବେଶ।
ଆର୍ ଗୋଟେ କଥା, ଆଜି 12 ବଜେ ଆମେ ଯମୁନା କୂଲେ ଲୁଚ ଖାଲି ଖେଲୁଥିନି କଦମ ତଲେ।
ହୋଏ।
ମାଇ ଘରେ ଯମୁନାକେ ସଖୀ ମାନଙ୍କର ସାଙ୍ଗେ ପାଣି ନେଇ ଆସିଥିଲି।
ହୋଏ।
ଯେତେବେଳେ ଯମୁନା ନେ ମାଇ ଘରକେ ଦେଖିଛେ, ଆଖି ମୋର ନିଧି ନେଇ, ପେଟେ ମୋର ଭୋଗ ନେଇ, ସଦାବେଳେ ମାଇ ଘର ଚେରାଖି ଝୁଲି ଯାଉଛେ ନ ସଖା।
ହୋଇଥିବା।
ମାଇ ଘରକେ ଆମେ କେନେ ଦେଖିଲେ କଥାଟେ ଲାଗଲେ ମତେ ହାୟ ଲାଗତା। ଇ ମନଟା ସଦାବେଳେ ଘାରି ହଉଛେ ନ।
ହୋଏ।
ଆରେ ଡେଲି ଡେଲି ଯମୁନାକେ ଆନା ଜାନା, ରାଧା ଲାଗି ଛାଡ଼ି ଦେଲି ଖାନା ପିନା। ଆରେ ଡେଲି ଡେଲି ଯମୁନାକେ ଆନା ଜାନା, ରାଇର ବିନା ଛାଡ଼ି ଦେଲି ଖାନା ପିନା।
ଦିଲକେ କଲା ମୋর ଚରି ଚରି, ହାୟ ରେ ଗୋପପୁର ସୁନ୍ଦରୀ। ଏ ମନକେ କଲା ମୋর ଚରି ଚରି, ହାୟ ରେ ଗୋପପୁର ସୁନ୍ଦରୀ।